ଜଗନ୍ନାଥ, ଲିପ୍ସା କହୁଛି। ପ୍ରଥମ ଭିଡ଼ିଓ ଦେଖିଲା ପରେ ଦ୍ୱିତୀୟ ଭିଡ଼ିଓ ଦେବାକୁ ବାଧ୍ୟ ହେଲି। ବହୁତ ଗୁଡ଼ିଏ ଲୋକଙ୍କର ବହୁତ କୋଶ୍ଚିନ୍ ରହିଛି। ବଟ୍ ଭିଡ଼ିଓ ଦେଖିବା ପୂର୍ବରୁ I am very clear about this କି ମୁଁ ଲୟର ନୁହେଁ କି ଜଜ୍ ନୁହେଁ କି କୋର୍ଟ ନୁହେଁ। ମୁଁ ଗୋଟେ ଇଣ୍ଡିଆର ସିଟିଜେନ୍, ଓଡ଼ିଶାର ବାସିନ୍ଦା। ଏଇଟା ଗୋଟେ sensitive issue, being a girl, ଏ ବିଷୟରେ ମୁଁ ମୋର ଭ୍ୟୁ ଦେଇଛି। ଆଉ ନ୍ୟାୟାଳୟ ମୋ ଭ୍ୟୁକୁ ଦେଖିକି କି ଇନଫ୍ଲୁଏନ୍ସ ହେଇ ଭ୍ୟୁ ଦେବେନି, ଦୁଇ ଜଣଙ୍କ ସାଇଡ଼୍ ଦେଖିବେ। ତ ଆପଣଙ୍କ ସମସ୍ତ କୋଶ୍ଚିନ୍ ଆନ୍ସର୍ ଦେବା ପୂର୍ବରୁ ମୁଁ ଗୋଟେ ରିଅଲ୍ ଲାଇଫ୍ ଷ୍ଟୋରିକୁ ଶୁଣିବାକୁ ଯାଉଛି ଆପଣଙ୍କୁ। ଏଠୁ କେତେ ଜଣ ଇଣ୍ଡିଆନ୍ ଆଇଡଲ୍ ଦେଖନ୍ତି? ଯଦି ଇଣ୍ଡିଆନ୍ ଆଇଡଲ୍ ଦେଖୁଥିବେ, ଲାଷ୍ଟ ଏପିସୋଡ଼ରେ ସଞ୍ଜନା ଭଟ୍ଟଙ୍କର ଷ୍ଟୋରି ପ୍ରାୟ ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଆଜି ମୁଁ ଏଇଟା କହିବା ପାଇଁ ଚାହୁଁଛି। ସଞ୍ଜନା ଭଟ୍ଟ ଜଣେ 12th pass out ଏବଂ ସେ ମ୍ୟାରେଜ୍ କରିଥିଲେ ଗୋଟେ ଜଏଣ୍ଟ ଫ୍ୟାମିଲିରେ। ଆଉ ତାଙ୍କ ଫ୍ୟାମିଲିରେ ଜାଗା ନାହିଁ, 15-16 ଜଣ ଲୋକ ରୁହନ୍ତି, ସେମାନେ କିଚେନ୍ ରୁମ୍ରେ ଶୁଅନ୍ତି। ତାଙ୍କ ଦୁଇଟା ଝିଅ ଅଛି। ଆଜି ଏବେ ସେ ଇଣ୍ଡିଆନ୍ ଆଇଡଲ୍ରେ ଟପ୍ 20ରେ ଅଛନ୍ତି। ସବୁଠୁ ବଢ଼ିଆ କଥା କି ସେ ଏବେ ଗ୍ରାଜୁଏସନ୍ ଲାଷ୍ଟ ଇୟର୍ କଣ୍ଟିନ୍ୟୁ କରୁଛନ୍ତି after marriage because of his husband support. ଏବଂ ଆଜି ଟପ୍ 20ରେ ବି ଯେଉଁଟା ଆସିଛନ୍ତି because ତାଙ୍କର ହଜବେଣ୍ଡଙ୍କ ସପୋର୍ଟ ପାଇଁ, କାରଣ ସେ କେଉଁଠି ଗୀତ ଶିଖିନାହାନ୍ତି। ଫ୍ରି ଟାଇମ୍ରେ ତାଙ୍କ ହଜବେଣ୍ଡ ତାଙ୍କ ପିଲାଙ୍କର ପୁରା କେୟାର ନିଅନ୍ତି, ସେ ମୋବାଇଲରୁ ଦେଖିକି ଗୀତ ଶିଖନ୍ତି। ଫାର୍ଷ୍ଟ ଏପିସୋଡ଼ରେ ସେ ଗୋଟେ ଜିନିଷ କହିଥିଲେ କି ଆମ ପାଖରେ ପଇସା ନାହିଁ, ବଟ୍ ଦୁଇଟା ଜିନିଷ ଅଛି, ଗୋଟେ ଅଛି ରିଲେସନ୍ ଆଉ ଗୋଟେ ସପୋର୍ଟ। ତ ଏଇଠି ମୁଁ ଏ ଏକ୍ଜାମ୍ପଲ୍ଟା କାହିଁକି ଦେବାକୁ ଚାହୁଁଛି, ଆପଣମାନେ ଯଦି ଚାହାନ୍ତି IAS ଅନୁ ମ୍ୟାମ୍ଙ୍କର ଭିଡ଼ିଓ ବି ଦେଖିପାରିବେ 2017 ଅର୍ 18ରେ। ତ ସେ ବି ବହୁତ ମାନେ କଷ୍ଟ କରିଛନ୍ତି, ନିଜ ପିଲାକୁ ଛାଡ଼ିକି 2 ବର୍ଷ, 2 ବର୍ଷର ଛୁଆକୁ 2 ବର୍ଷ ପାଇଁ ଛାଡ଼ିକି IAS ପାଇଁ ପ୍ରିପେୟାର କରିଥିଲେ। ମାଉସୀଙ୍କ ଘରେ ରହି ଲୋକ ବହୁତ କଥା, ଇନଲ ବି ବହୁତ କଥା କହିଛନ୍ତି, କିନ୍ତୁ ତାଙ୍କ ହଜବେଣ୍ଡଙ୍କର ସପୋର୍ଟ ଥିଲା, ସେ IASରେ ସେକେଣ୍ଡ ର୍ୟାଙ୍କ ଆସିଥିଲା। ତ ଏସବୁ ଭିଡ଼ିଓ କହିବାର ମାନେ କ'ଣ? ଗୋଟେ ସପୋର୍ଟ, ଗୋଟେ ବ୍ୟାକ୍ ସିଷ୍ଟମ୍ ଦରକାର ଗୋଟେ ମଣିଷକୁ ଆଗକୁ ଯିବାକୁ ହେଲେ। ଯେତେବେଳେ ସେ ସପୋର୍ଟଟା ପଳାଏ ନା, ସେତେବେଳେ ସବୁକିଛି ଛାଡ଼ିଲା ଭଳିଆ ଲାଗେ। ଏବେ ଆପଣମାନଙ୍କ କୋଶ୍ଚିନ୍ କି ଡକ୍ଟର ବୋଲି ଫସେଇ ଦେଲି, ତାଙ୍କ କ୍ୟାରିୟର ଇଜ୍ଜତ ଏ ଝିଅ ବର୍ବାଦ କରିଦେଲା। ଫାର୍ଷ୍ଟ ଜିନିଷ, I'm very clear about this, Indian rule ଅଛି ଲରେ କି 18 ଇୟର୍ ପ୍ଲସ୍ ହେଲେ ଆମେ ନିଜ ନିଜର ଡିସିସନ୍ ନେଇପାରିବା। ତ ଏଠି ଦୁଇ ଜଣ ଯାକ ଏଜୁକେଟେଡ଼ ଅଛନ୍ତି, ତ କିଏ କାହାକୁ ଫସେଇବାର କୌଣସି ଚାନ୍ସ ବି ନାହିଁ। ଆଉ ସେକେଣ୍ଡ ଜିନିଷ କି ଏ 2-3 ଦିନ କି 4-5 ଦିନ ଖେଳ ନୁହେଁ କି କାହାକୁ ଫସେଇଦେବ। ଭଲ ପାଇବେ, କୋର୍ଟ ମ୍ୟାରେଜ୍ କରିବେ, ଏକାଠି 8 ମାସ ରହିବେ। ଦୁଇ ଜଣଙ୍କର ଇଚ୍ଛା ଆଉ ସମ୍ମାନ ଥିଲା, ଦୁଇ ଜଣ ଦୁଇ ଜଣଙ୍କୁ ରେସପେକ୍ଟ କରୁଥିଲେ। କ୍ୟାରିୟର ପାଇଁ ଯଦି ଏତେ ଚିନ୍ତା ଅଛି, ଝିଅର ବାପାଙ୍କର, ବାପା ବୋଉଙ୍କର ବି, ଫ୍ୟାମିଲିର ବି ଇଚ୍ଛା ଥିବ ଆମ ଝିଅକୁ କିଛି ଆଗକୁ ବନେଇବାର ଅଛି, କିନ୍ତୁ ତାଙ୍କ କ୍ୟାରିୟର ତ ପଳେଇଲା, ତାଙ୍କର ତ ଡକ୍ଟର ଚାକିରି ଅଛି। ସେକେଣ୍ଡ ଜିନିଷ ଇଜ୍ଜତ। ଇଜ୍ଜତ ପାଇଁ ଯଦି ଏତେ ଭୟ ଥିଲା, ଡେ ୱାନ୍ରୁ ସେ ଘରେ ରହିକି ବୁଝାମଣା କରେଇଥାନ୍ତେ। କଥା ନୁହନ୍ତୁ, ଟିଲ୍ ଡିଭୋର୍ସ ଫାଇନାଲାଇଜ୍ ହେବା ଯାଏଁ ବାଇ ରୁଲ୍ ଯିଏ ବୋହୂ ଯିଏ ଶ୍ୱଶୁର ଘରେ ରହିପାରିବ, ସେଇଟା କରିପାରିଥାନ୍ତେ, ତ ସେଇଟା ବି ହେଲାନି। ତାପରେ ରହିଲା କ'ଣ ତ CCTV କଥା। ଏଇଟା ଗୋଟେ ସେନ୍ସ, ଏଇଟା ଗୋଟେ କମନ୍ ସେନ୍ସ କି ଯେହେତୁ ତୁମର ଗ୍ୟାରେଜ ଘରେ ରହୁଛନ୍ତି, ପ୍ରମିଳା ମା ରହୁଛନ୍ତି।